ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଯେଉଁ ଟ୍ରିକ୍ଟି କହିବି, ଯଦି ଆପଣ ଏ ଟ୍ରିକ୍କୁ ୟୁଜ୍ କରିକି ଆପଣଙ୍କ ଫୋନ୍ରେ ଫଟୋ ଉଠାଉଛନ୍ତି, ଆପଣଙ୍କ ଫୋନ୍ରେ ଏଭଳି ଫଟୋ ଉଠିବ, ଆପଣ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଆପଣଙ୍କ ଫୋନ୍ରେ ଏଭଳି ଫଟୋ ଉଠିପାରେ ବୋଲି। ଆଉ ସେ ଫଟୋଟି ଯିଏ ବି ଦେଖିବ, ଆପଣଙ୍କୁ କହିବ ଯେ ଭାଇ, ତୁ ଏ ଫଟୋଟି ତୋ ଫୋନ୍ରେ ଉଠେଇନୁ, କୌଣସି ଗୋଟେ DSLR କ୍ୟାମେରାରେ ଉଠେଇଛୁ। ତ କ'ଣ ରହିଛି ଏ ସିକ୍ରେଟ୍ ଟ୍ରିକ୍ଟି, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ସେ ଟ୍ରିକ୍ଟି ଆପଣଙ୍କ ଫୋନ୍ କ୍ୟାମେରାରେ କରିବାକୁ ହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଖାଲି ଆପ୍ଲିକେସନଟି ଡାଉନଲୋଡ଼ କରିଦେଲେ ହେବନି, ତା ଭିତରେ ଆପଣଙ୍କୁ କିଛି ସେଟିଂ କରିବାକୁ ପଡ଼ିବ। ସେ ଆପ୍ଲିକେସନର ନାଁଟି ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼ କରିପାରିବେ। ଆଉ ଗୋଟେ କଥା ଜାଣି ରଖନ୍ତୁ, ଏ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଆଉ ଗୋଟେ ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ କହିବି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆପ୍ଲିକେସନକୁ ଓପନ୍ କଲା ପରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଠି ଆପଣଙ୍କୁ କ୍ୟାମେରାର ଅପସନ୍ ଆସିବ। ଯେତେବେଳେ ସିମ୍ପଲି କ୍ୟାମେରା ଉପରେ କ୍ଲିକ୍ କରିବେ, ଆପଣଙ୍କ ଫୋନ୍ର କ୍ୟାମେରାଟି ଟୋଟାଲ ଓପନ୍ ହୋଇଯିବ। ଏବେ ଆପଣଙ୍କ କ୍ୟାମେରାରେ ଯେଉଁ ଫଟୋର କ୍ଲାରିଟି ଆପଣ ନିହାତି ଭାବରେ ଦେଖିପାରୁଥିବେ। ଏଠି ଆପଣଙ୍କୁ ବହୁତ ସାରା ଫିଲ୍ଟର ମିଳିଯିବ। ଖାଲି ଆପଣଙ୍କ ଯେଉଁଟା ପସନ୍ଦ ଥାଉ, ଖାଲି ଏଇଭଳି ଭାବରେ ସିଲେକ୍ଟ କରିକି ଏଠି ଯେତେବେଳେ କ୍ଲିକ୍ କରିଦେବେ, ସେ ଫଟୋଟି ଆପଣଙ୍କ ଫୋନ୍ରେ ପୁରା କ୍ୟାପଚର ହୋଇଯିବ। କେବଳ ସେତିକି ନୁହଁ, ଆପଣ ଆପଣଙ୍କ ଫୋନ୍ରେ ଆଗରୁ ବି ଯଦି କିଛି ଫଟୋ ଉଠେଇକି ରଖିଥିବେ, ସେଥିରେ ବି ଏ ଟ୍ରିକ୍କୁ ୟୁଜ୍ କରିପାରିବେ। ସିମ୍ପଲି ଏଠି ଯେଉଁ ଗ୍ୟାଲେରୀର ଅପସନ୍ ଆସୁଛି, ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଯେଉଁ ଫଟୋଟି ଦରକାର, ଖାଲି ସେ ଫଟୋଟି ସିଲେକ୍ଟ କରିସାରିଲା ପରେ ଓରିଜିନାଲ ଫଟୋର ଲୁକ୍ ଅଛି ଏଇଭଳି ଭାବରେ। ଏବେ ବି ଯେତେବେଳେ ମୁଁ କ୍ଲିକ୍ କରୁଛି, ଦେଖିପାରୁଥିବେ ଆକାଶର ଲୁକ୍ କେଉଁ ଭଳି ଭାବରେ ହେଉଛି ଆଉ ମୋ ଫଟୋର କ୍ଲାରିଟି ବି କେଉଁ ଭଳି ଭାବରେ ହେଉଛି। ଆପଣଙ୍କୁ ଯେଉଁଟା ପସନ୍ଦ ଲାଗୁଛି, ତାକୁ ସିଲେକ୍ଟ କରିସାରିଲା ପରେ ତଳେ ଆପଣଙ୍କୁ ଏଠି ସେଭ୍ର ଅପସନ୍ ଆସିବ। ଆ ଉପରେ କ୍ଲିକ୍ କରିକି ଫଟୋଟିକୁ ସେଭ୍ କରିପାରିବେ। ତ ଆପ୍ଲିକେସନ୍ ନାଁଟି କହିବା ପୂର୍ବରୁ ମୁଁ ଆଗ ସେ ଇମ୍ପୋର୍ଟାଣ୍ଟ କଥାଟି ଆପଣଙ୍କୁ ଜଣେଇ ଦେଉଛି। ତ ଆଜି ସକାଳେ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରି ଭିଡ଼ିଓରେ କହିଦେଇଥିଲି, ଯାହାକି ଭାରତୀୟ ଟିକଟକ୍ ନାଁରେ ଏବେ ଗୋଟେ ଚାଇନା ଟିକଟକ୍ ଆପ୍ ପ୍ଲେ ଷ୍ଟୋରକୁ ଆସିଯାଇଛି। ଭୁଲରେ ବି ସେ ଚାଇନା ଟିକଟକ୍ ଆପ୍ଲିକେସନକୁ ଆପଣଙ୍କ ଫୋନରେ ଡାଉନଲୋଡ଼ କରନ୍ତୁ ନାହିଁ। ସେ ଟିକଟକ୍ ଆପ୍ଲିକେସନ୍ ନାଁ ବି ମୁଁ ସେ ଭିଡ଼ିଓରେ କହିଦେଇଛି, ଯାହାକି ସେ ଟିକଟକ୍ ଆପ୍ଟି ଏବେ ବହୁତ ସାରା ଭାଇରାଲ ହେଉଛି। ଯଦି ଆପଣ ଭୁଲରେ ବି ଆପଣଙ୍କ ଫୋନରେ ସେ ଟିକଟକ୍ ଆପ୍ଲିକେସନକୁ ଡାଉନଲୋଡ଼ କରିଦେଉଛନ୍ତି, ଆପଣଙ୍କ ଫୋନ୍ ହ୍ୟାକ୍ ହୋଇଯାଇପାରେ। ସେଥିପାଇଁ ଯଦି ଆଜି ସକାଳର ଭିଡ଼ିଓଟି ଆପଣ ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଖୋଲିଯିବ। ସେଇଠି ଆପଣଙ୍କୁ ଏ ଭିଡ଼ିଓର ଲିଙ୍କଟି ମିଳିବ। ସେଠୁ କ୍ଲିକ୍ କରିକି ସେ ଭିଡ଼ିଓଟି ଦେଖିନେବେ। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିବ। କ୍ୟାମେରା ଟ୍ରିକ୍ ଆପ୍ଲିକେସନର ନାଁଟି ହେଉଛି, ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ଆସିକି ପିକନିକ୍ ଲେଖିକି ସର୍ଚ୍ଚ କରିଦେଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ଼ କରିପାରିବେ।